ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା। ଡାନ୍ସ କେମିତି ଲାଗିଛି? ଜୋରଦାର କରି ପକାଇଲେ ତାଳି। ମାଉସୀ ଡାକିବା, ଡାକିବେ ତ? ମାଉସୀ କୁଆଡେ ଗଲ? ଆରେ
କଣ କହିବ? ମାଉସୀ ଭଳିଆ ଦେଖାଯାଉଛି।
କାଇଁ?
ମାଉସୀ ଭଳିଆ ଦେଖାଯାଉଛି।
ଭାଇ, କଣ ଭଳିଆ ଦେଖାଯାଉଛନ୍ତି?
ମାଉସୀ ଭଳିଆ ଦେଖାଯାଉଛି।
ମାନେ ମୁଁ କହୁନି ମୋ ମାଉସୀ ବୋଲି, ମୋ ପିଲାର ମାଉସୀ।
ମାନେ ତମର ଗୋଟେ ପିଲା ବି ହେଇଗଲା।
ପିଲା କଣ, ଗଞ୍ଜାମ ପିଲା ରାତିରେ ଶୋଇଲେ ସକାଳେ ଆମର ପିଲା କଣ ହବନି? ଆମର ସେଠି ଷ୍ଟାମିନା ଅଛି, ଜାଣିଛ ନା ନାଇଁ?
ଆଚ୍ଛା ହଉ, ଠିକ ଅଛି। ତମେ ଏତେ ବ୍ୟସ୍ତରେ ଡାକୁଛ କାହିଁକି?
ଡାକିବାର ମାନେଟା ହେଲା ଯେ ଆମର ଭାଇମାନେ ତମକୁ ବେଶୀ କରିବା ପାଇଁ ଇଚ୍ଛା ହଉଛି। ନାଇଁ, ବିଶ୍ୱାସ କର, ଏତେ ସମ୍ମାନ କରୁଛନ୍ତି ତମକୁ, ଆଉ କୁହନ୍ତୁନି।
ଶୁଣ ଶୁଣ, ତମେ କଥାରେ ପଦେ ବହୁତ କଥା।
କଣ କହିଲି? ମୁଁ କହିଲି କରିବା ପାଇଁ ଇଚ୍ଛା ହଉଛି, ତାପରେ ମୁଁ କହିଲିନି ସମ୍ମାନ ବୋଲି। ଆଉ କଣ ଭୁଲ କହିଲି? ସମ୍ମାନଟା କଣ ଖରାପ ଶବ୍ଦ?
ହଉ, ଠିକ ଅଛି, କୁହ।
ମୋ ଭାଇମାନେ କରିବାକୁ ଇଚ୍ଛା କରୁଛନ୍ତି ସମ୍ମାନ, ମୋର ମଧ୍ୟ ତମକୁ ଗେଲ।
ତମ ଗେଲ ତମ ପାଇଁ।
ନାଇଁ, ପ୍ରକୃତରେ ତମେ ଏମିତି ସୁନ୍ଦରୀ ନା କଣ ଲଗେଇକି ଆଇଛ?
କାଇଁ, ତମ କଣ ଈର୍ଷା ହଉଛି?
ଈର୍ଷା କଣ?
ଆଉ?
ଈର୍ଷା କଣ? ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି କଥା ହେବି ଆଉ।
କଥା ହୁଅନି।
ଆଉ କଣ?
ଠିକ ଅଛି, ମୁଁ ଚାଲିଲି।
ଯେ ତମେ କଣ ଝିଅମାନେ ଏମିତି ଫୁଲେଇ ହଉଛ? ଭାଇ, ବିଶ୍ୱାସ କରନ୍ତୁ ଭାଇ, ଏ ସୁନ୍ଦରୀ ଝିଅମାନଙ୍କର ପିଛା ପଡିବା କଥା ନୁହଁ। ସେଇଥିପାଇଁ କଥା ଅଛି ପରା, କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ ତୋ ଗୋରା ଚେହେରାଟା ପାଇଁ, କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ ତୋ ଗୋରା ଚେହେରାଟା ପାଇଁ, ବାହା ହେଲା ପରେ ସବୁ ଓହଳି ପଡିବ, କେହି ପଚାରିବେ ନାହିଁ।
କେହି ଯଦି ନ ପଚାରିବେ, ତମେ ତ ମତେ ପଚାରିବ ନା। ଯଦି କେହି ନ ପଚାରିବେ, ତମେ ତ
ସେଇ ନାଇଁ, ମୁଁ ପଚାରିବାକୁ ବାଧ୍ୟ।
ଆଉ ତାହେଲେ?
ମୋର ମାନେ ଆଗକୁ ପଛକୁ ତମେ ଆଗେ ଲାଗିକି ଅଛ, ଆଉ କେହି ନାହାନ୍ତି।
ଆଚ୍ଛା, ଠିକ ଅଛି, ମାନିଲ ତ?
ମାନିବି, କାହିଁକି ନା ଆଚ୍ଛା ତମେ ବି ମାନିବ। ଆଚ୍ଛା ଭାଇ, ମ୍ୟାଡମ, ପ୍ରଥମରେ ମ୍ୟାଡମ ପଚାରିବା, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ସେ ଯଦି କହିବ, ତାହେଲେ ମୁଁ କହିବି ଆମେ ହିଁ ସୁନ୍ଦରୀ।
ଯାଉନା, କୋଉଠୁ ଆଇଛ, କୋଉ ପାଣି ପିଉଛ, କୋଉ ଭାତ ଖାଉଛ? ଭାଇ, କିଏ ସୁନ୍ଦର? କିଏ ସୁନ୍ଦର? କିଏ ସୁନ୍ଦର?
ଏ ଶୁଣ ଶୁଣ, ଠିକ ଅଛି, ତମ ପୁଅମାନେ ଯଦି ସୁନ୍ଦର, ଆମେ ଶୁଣ।
ଆଚ୍ଛା, ତମ ଝିଅ, ତମେ ଯଦି ଝିଅ ମାନେ ସୁନ୍ଦର, ତାହେଲେ ଧରିନିଅ।
ଆରେ ଶୁଣ ମୋ କଥା ଟିକେ ଶୁଣ।
ହଁ, କହିଚାଲ, କହିଚାଲ।
ଯଦି ଆମେ ଅସୁନ୍ଦରୀ, ତାହେଲେ ତମ ପୁଅମାନେ ଆଣ୍ଠୁ ଗଣ୍ଠି ଛିଣ୍ଡି, ଚପଲ ଛିଣ୍ଡି, ଯେ ଆମକୁ ଲାଇନ ମାରିବାକୁ କାହିଁକି ଆସୁଛନ୍ତି?
ହଁ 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 ଅଛି
କଣ ଅଛି କୁହ।
ଭାଇ, କଥାରେ ଅଛି ଭାଇ, ଶ୍ରୀକୃଷ୍ଣ ଦିନେ ରାଧାରାଣୀଙ୍କର ଧରିଥିଲେ ଭାଇ ପାଦ।
ଆଚ୍ଛା,
ଶ୍ରୀକୃଷ୍ଣ ଦିନେ ରାଧାରାଣୀଙ୍କର ଧରିଥିଲେ ଭାଇ ପାଦ, କାହିଁକି ନା ସେ ବି ଜାଣିଥିଲେ, ଆମେ ବି ଜାଣିଛୁ ଏ ଝିଅ ମାନଙ୍କ ପାଖରେ ଅଛି ନରମ ନରମ ଖାଦ୍ୟ।
ଠିକ ଅଛି, ଆମେ ଯେମିତି ଏଣ୍ଟରଟେନମେଣ୍ଟ କରିବା, ଆଉ କିଛି ଗୀତ ଶୁଣିବା, ଟାଇମ୍ ଲସ୍ ହବ।
ହଁ ହଁ, ନିଶ୍ଚୟ ଗୀତ ଶୁଣେଇବା, ଗୀତ ଶୁଣେଇବା ଭାଇ, ଗୀତ ଶୁଣେଇବା ତ? ଆଚ୍ଛା, ମ୍ୟାଡମକୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ସେ କହିଦେବେ ତାହେଲେ ଗୀତ ଆଣିବା, ହେଲା? ଆଚ୍ଛା ମ୍ୟାଡମ, ଆପଣମାନେ ମତେ ଟିକେ ଧ୍ୟାନ ଦିଅନ୍ତୁ, ପରୀକ୍ଷାରେ ପଡିପାରେ।
ତମେ ତ କିଛି କଥା କହୁଛ, ନ କର, ପୁଣି ଆଉ
ନାଇଁ, ସେଇଟା ମାନେ ବାସ୍ତବ ଜିନିଷକୁ ଆସିବା, କିନ୍ତୁ ମୁଁ ଗୋଟେ କଥା ପଚାରୁଛି। ଭାଇମାନେ ଟିକେ ଧ୍ୟାନ ଦିଅନ୍ତୁ, ପରୀକ୍ଷାରେ ପଡିବ, ବର୍ତ୍ତମାନ ତ ପରୀକ୍ଷା ପଡିବ, ହେଲା କି ଭାଇ? ଝିଅମାନେ ନଇକିରି କଲେ ଟିକେ କଷ୍ଟ ହଉଛି, ଝିଅମାନେ ନଇକିରି କଲେ କଷ୍ଟ ହଉଛି, ଠିଆ କରିକି କଲେ ଭାଇ ଟିକେ ହାଲକା ଲାଗୁଛି, କଣଟା କୁହ?
ତମେ ଯୋଉ ଅଜବ କୋଶ୍ଚିନ୍ ପଚାରିଲ ତା
ଅଜବ ନାଇଁ, ଅଜବ କଣ? ଝିଅମାନେ ନଇକିରି କଲେ କଷ୍ଟ ହଉଛି, ଠିଆ କରିକି କଲେ ହାଲକା ଲାଗୁଛି, କଣଟା କୁହ?
ଆଉ ମୁଁ ଭାବୁଛି ଝାଡୁ।
ବାহ, କେତେ ସୁନ୍ଦର ଆନ୍ସର ଦେଇଛନ୍ତି ଭାଇ। ନେଗେଟିଭ ମାଇଣ୍ଡ ନେଇଗଲେ କେତେ ଭାଇ ତାକୁ ହା କରି ପକେଇଲେ ହେଇଥିବ ନାଇଁ କି? ତ ମୁଁ କହିବା କଥା, ପୁଅ ସୁନ୍ଦର ନା ଝିଅ ସୁନ୍ଦର? ପୁଅ ସୁନ୍ଦର। କାହିଁକି ନା ତମେ ଯଦି ଝିଅ ସୁନ୍ଦର କହିବ, ଯଦି ଗୋଟେ ପୁଅଟି ଝିଅଟି ଗୋଟେ ଘରେ ଶୋଇଥିଲେ,
କଣ କହୁଛ ଗୋଟେ କିଛି ନ କହିବେ ଅଧା କଥା କହୁଛ।
ପାଖାପାଖି ନୁହଁ, ଦୂରରେ ଦୂର, ସେମାନଙ୍କୁ କୁହାଯିବ ମାର୍କେଟ ଯିବା ପାଇଁ, ପ୍ରଥମରେ କିଏ ଯିବ?
ଆଚ୍ଛା ହଉ, ଠିକ ଅଛି, କୁହ। ଆଉ ଯଦି ତମେ ସେମିତି ପଚାରିବ, ତାହେଲେ ମୁଁ ତ କହିବି ପୁଅମାନେ ହିଁ ଆଗ।
ମାନିଲ କି?
ଆଉ
ତାହେଲେ ତମେ ଝିଅମାନେ।
ତାହେଲେ ଦେଖା ଦେଇଥାନ୍ତ ମାଇ ବନ୍ଦର।